ମାଛ, ଆର ନାଁ ହେଉଛି ମାଗୁର ମାଛ। ଆସନ୍ତୁ ଦେଖିବା।
Hi guys, welcome my new vlog. ଆଜି ଗୋଟେ ବହୁତ ବଢ଼ିଆ ଜାଗା ଆସିଛୁ, ଯାହାକି ସେ ହେଉଛି ପଟିଆ ପଟେ, ଇନଫୋସିସ୍ ରୋଡ଼ ପଟେ ଗଲେ ପଡ଼ିବ ନନଭେଜ୍ ୱାର୍ଲଡ଼। ଆମେ ଆସିଛୁ ଆଜି ସେଇଠିକି। ଚାଲନ୍ତୁ ପୁରା ବୁଲିକି ଦେଖିବା କ'ଣ କ'ଣ ସେଠାରେ କେମିତି କ'ଣ ସବୁ ନନଭେଜ୍ର ଆଇଟମ୍ ସବୁ ଅଛି। ଚାଲନ୍ତୁ ବୁଲିକି ଏବେ ଦେଖିବା। ଆଉ ମୁଁ ଅଛି, ମୋ ସାଙ୍ଗରେ ଅମି ଅଛି। ନା କହୁଛ ଅମି, ଦେଖିବା?
ଚାଲନ୍ତୁ ଯିବା। ମୁଁ ତ କେବେ ଦେଖିନଥିଲି ନୂଆ ମାର୍କେଟଟା, ନନଭେଜ୍ ମାର୍କେଟ। ଚାଲନ୍ତୁ ଯିବା ଦେଖିବା, ଆପଣମାନେ ବି ଦେଖନ୍ତୁ।
ହାଇ ଗାଇସ୍, ଆମେ ଆସି ତ ଭିତରେ ଏବେ ପହଞ୍ଚିଗଲୁ। ଭିତରେ ଦେଖନ୍ତୁ କ'ଣ କ'ଣ ସବୁ ଅଛି, ସବୁ ବୁଲିକି ଦେଖିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ମଜାଦାର ରହିବ। ଆଉ ଇଏ ଦେଖନ୍ତୁ ଇମୋ ପକ୍ଷୀ। ଇଏ ଦେଖନ୍ତୁ ଇମୋ ପକ୍ଷୀ, ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର, ପାଖାପାଖି ଗୋଟେ ଗୋଟେ 20 କିଲୋ ପରେ ହେବେ ବୋଧେ। ଦୁଇଟା ଅଛନ୍ତି ଆ ଭିତରେ। ତାପରେ ଇଏ ଦେଖନ୍ତୁ ବତକ। ଦେଖନ୍ତୁ, ଇଏ ହେଲା ବତକ ଆଉ ହଂସ ଏଠାରେ ଅଛନ୍ତି। ଦେଖନ୍ତୁ, ଇଏ ଆଗରେ ଯେଉଁମାନେ, ଇଏ ହେଲା ହଂସ, ଆଉ ବାକି ପଛପଟେ ଅଛନ୍ତି ବତକ। ଆଉ ଇଏ ଦେଖନ୍ତୁ ହେଲା ଜଙ୍ଗଲି କୁକୁଡ଼ା, ଲେଖା ହେଇଛି ଏଠି। କେଜି ହେଲା 450। ଦେଖନ୍ତୁ ଏମିତି କଳା କଳା। ଇଏ ହେଲା କ'ଣ, ଏଇଟା କ'ଣ ବୁଝି ହେଉନି, କ'ଣ ଲେଖା ହେଇଛି, ଏଇଟା କିଛି ଲେଖା ହେଇଛି ବୁଝି ହେଉନି। ଆଉ ଏଇ ଟାଇପ୍ର କୁକୁଡ଼ା ଦେଖନ୍ତୁ, ସବୁ ଭେରାଇଟିର କୁକୁଡ଼ା ଏଠାରେ ଅଛନ୍ତି। ଆଉ ଯାହାକି ତା ଦାମ 250। ଆଉ ଇଏ ହେଲା ଦେଖନ୍ତୁ ମୟୂରଭଞ୍ଜ ଗଞ୍ଜା, ଯାହାକି ଦାମ 450। ଇଏ ହେଲା ସେ ଗଞ୍ଜା। ଆଉ ଇଏ ଦେଖନ୍ତୁ ଦେଶୀ କୁକୁଡ଼ା, ଯାହାକି ଦାମ ହେଲା ତାର 400 କେଜି, ଦେଶୀ କୁକୁଡ଼ା। ଆଉ ଇଏ ହେଲା ଲୋକାଲ ଦେଶୀ କୁକୁଡ଼ା ଦେଖନ୍ତୁ, ଯାହାକି ତା ଦାମ ହେଲା 450। ଇଏ ହେଲା ଦେଖନ୍ତୁ ବନରାଜ କୁକୁଡ଼ା। ବନରାଜ କୁକୁଡ଼ା ତା କେଜି ହେଲା 220। ଦେଖନ୍ତୁ ଏଇଭଳି। ଆଉ ଇଏ ହେଲା ଦେଖନ୍ତୁ ଲଢ଼େଇ ଗଞ୍ଜା, ଏଇଭଳି। ଦେଖନ୍ତୁ ଇଏ ଆସିଗଲେ କଡ଼କନାଥ। ଦେଖନ୍ତୁ ଇଏ ହେଲା କଡ଼କନାଥ, କଡ଼କନାଥ କୁକୁଡ଼ା, ଯାହାକି ତା ଦାମ ହେଲା 500 ଟଙ୍କା କେଜି। ଆଉ ଇଏ ହେଲା ଦେଖନ୍ତୁ ଗୁଣ୍ଡୁରି କୁକୁଡ଼ା, ପର୍ ପିସ୍ 100 ଟଙ୍କା। ଗୁଣ୍ଡୁରି କୁକୁଡ଼ା ଦେଖନ୍ତୁ, ପୁରା ଚଢ଼େଇ ଟାଇପ୍ର ଏଇ କୁକୁଡ଼ା।
ଆଉ ଏମାନେ ଜଙ୍ଗଲରେ ପ୍ରାୟତଃ ରୁହନ୍ତି।
ଗୁଣ୍ଡୁରି କୁକୁଡ଼ା, ଯାହାକି ତା ପର୍ ପିସ୍ ହେଲା 100 ଟଙ୍କା।
ବହୁତ ଛୋଟ ସାଇଜ୍କୁ ପ୍ରାଇସ୍ ବି ଟିକେ ଅଧିକ ହେଇଯାଉଛି।
ବହୁତ ଛୋଟ ଛୋଟ କୁକୁଡ଼ା,
କାହିଁକିନା ଜଙ୍ଗଲୀ କୁକୁଡ଼ା ଆଉ ଟେଷ୍ଟ ବି ଆର ବହୁତ ଭଲ।
ଆଉ ଇଏ ଦେଖୁଥିବେ, ଦେଖିପାରୁଥିବେ ବ୍ରଏଲର କୁକୁଡ଼ା ଟାଇପ୍ର କୁକୁଡ଼ା, କିନ୍ତୁ ବ୍ରଏଲର କୁକୁଡ଼ା ନୁହେଁ। ଦେଖନ୍ତୁ ଇଏ ହେଲା ଲେଖା ହେଇଛି, ନାଁଟା ପଢ଼ି ଦିଅନ୍ତୁ। ଆଉ ଆ କେଜି 400 ଟଙ୍କା ପାଖାପାଖି। କିନ୍ତୁ ବ୍ରଏଲର କୁକୁଡ଼ା ଭଳିଆ ଧଳା ଧଳା, କିନ୍ତୁ ବ୍ରଏଲର କୁକୁଡ଼ା ନୁହେଁ।
କକରେଲ କୁକୁଡ଼ା।
ଦେଖିପାରୁଥିବେ, ବହୁତ ବହୁତ କୁକୁଡ଼ା ଅଛନ୍ତି ଏଇ କୁକୁଡ଼ାରୁ। ଇଏ ଏଇଠି ଅଛନ୍ତି, ଦେଖିପାରୁଥିବେ, ଅର୍ଗାନିକ୍ କୁକୁଡ଼ା, କଳା କଳା ଦେଖାଯାଉଛନ୍ତି। ତାଙ୍କର ଖାଇ ପିଇକି ଶୋଇଛନ୍ତି। ଅର୍ଗାନିକ୍ କୁକୁଡ଼ା ତାଙ୍କ ଦେଖନ୍ତୁ, ନାଁଟା ଏଇଠି ଲେଖା ହେଇଛି, 280 ଟଙ୍କା କେଜି। ଆଉ ଏଇଠି ଅଛନ୍ତି, ଦେଖ, ବହୁତ ବଢ଼ିଆ କୁକୁଡ଼ା ଏଇଠି ଅଛନ୍ତି। ଦେଖ, ନାଁଟା ଦେଖନ୍ତୁ, ପଢ଼ି ଦିଅନ୍ତୁ, ଲେଖା ହେଇଛି କ'ଣ, 1000 ଟଙ୍କା କେଜି ୟାର। ସେ ସବୁଠାରୁ ଅଧିକ ଦାମ ଆର। ଦେଖନ୍ତୁ କୋଉଭଳି କୁକୁଡ଼ା। ଆଉ ଇଏ ହେଲା ରାବିଟ୍, ଯାହାକି ତା ଦାମ ଅଛି ପର୍ ପିସ୍ 600 ଟଙ୍କା। ଏଇଠି ଅଛନ୍ତି। ଆଉ ଇଏ ଦେଖିପାରୁଥିବେ ଚାଇନା କୁକୁଡ଼ା, ତା ଦାମ ହେଲା 700 ଟଙ୍କା।
ଚାଇନା ଲୋକ ଦେଖିବାକୁ ଯେମିତିଆ, ତାଙ୍କ କୁକୁଡ଼ା ଦେଖିବାକୁ ସେମିତିଆ। ଆଉ ଚାଇନା ଭାଷା ତ ବୁଝିବେ ନା, ଇଏ ବି ସେଇଭଳିଆ ବୋବାଉଛନ୍ତି।
ଆଜ୍ଞା, ଏବେ ତ ଆମେ ବୁଲିକି ଦେଖିଥିଲେ କୁକୁଡ଼ା ଫୁକୁଡ଼ା କ'ଣ କେମିତି ସବୁ ଥିଲା। ଚାଲନ୍ତୁ ସେପଟେ ଦେଖିବା ମାଛ ଫାଛ କ'ଣ ଆଉ ସବୁ ଅଛି। ଚାଲନ୍ତୁ ସେପଟେ ଦେଖିବା। ପାଣିରେ ପୁରା ମାଛ, ଜିଅନ୍ତା ମାଛ ପୁରା ଖେଳୁଛନ୍ତି, ଦେଖିପାରୁଥିବେ। ସେଠାରେ ମାଛ ଅଛନ୍ତି, ଦେଖାହେଉନି ଅବଶ୍ୟ, ମୁଁ ଜୁମ୍ କରି ଦେଖାଉଛି, କାହିଁକିନା ଅନ୍ଧାର ସକାଶେ ଜଣାପଡ଼ୁନି। ଦେଖନ୍ତୁ, ଜୁମ୍ କଲା ପରେ ଦେଖାଗଲା। ଦେଖନ୍ତୁ, ଆଉ କ'ଣ କ'ଣ ମାଛ ଅଛନ୍ତି ସବୁ ଦେଖିବା। ଏଇଟା ହେଲା କଣ୍ଟିଆ ନା କ'ଣ, ଜଳଙ୍ଗ, ଜଳଙ୍ଗ ମାଛ। ଦେଖିପାରୁଥିବେ ଜଳଙ୍ଗ ଫିସ୍, ଯାହାକି ତା ଦାମ 200 ଟଙ୍କା। ଆଉ ଏଇଠାରେ କ'ଣ ଅଛି ଦେଖିବା। ତେଲ ପିଆ ମାଛ, ତେଲ ପିଆ ମାଛ ଗୋଟେ କ'ଣ ଇଏ ଲେଖା ହେଇଛି, ମାନେ କ'ଣ ତେଲ ପିଇଯାଆନ୍ତି ନା କ'ଣ? ମାଛକୁ ଦେଖିବା କ'ଣ କେମିତି କେଉଁଠି ଅଛନ୍ତି। ଦେଖିପାରୁଥିବେ, ସେଠାରେ ଅଛନ୍ତି ମାଛ, ଦେଖାଯାଉନି, ଜୁମ୍ ଟିକେ କଲେ ଜଣାପଡ଼ିବ ବୋଧେ। ଦେଶୀ ଚୁଙ୍ଗୁଡ଼ି ଏଇଠି ରହନ୍ତି, ସେଇଟା ସରିଯାଇଛି। ଆଉ ଏଇଟା ଦେଶୀ ଚୁଙ୍ଗୁଡ଼ି, ଏଇଟା ଦେଶୀ ଚୁଙ୍ଗୁଡ଼ି ରହନ୍ତି, ଏଇଟା ସରିଯାଇଛି। ଆଉ ଏଇଟା ତ ଶୁଖିଗଲାଣି ପାଣି ତାର। ଏଇଠି ଅଛନ୍ତି ଗଡ଼ିଶା, ପୁରା ଦେଶୀ ଫିସ୍ ଗଡ଼ିଶା ଅଛନ୍ତି, ଯାହାକି ତା ଦାମ 200 ଟଙ୍କା। ଚାଲ ଦେଖିବା ଗଡ଼ିଶାଟା। ଏଇ ଗଡ଼ୁଛନ୍ତି ଦେଖ।
ଗଡ଼ିଶା ଖାଲି ଗଡ଼ୁଛନ୍ତି ଗଡ଼ୁଛନ୍ତି, ଟିକେ ଗଡ଼ବଡ଼ ହଉଛନ୍ତି ଆଉ।
ଗଡ଼ିଶା, ଗଡ଼ିଶା ପରେ ଦେଖିବା କ'ଣ ଅଛି ଆଉ। ଖଡ଼ିଶା କ'ଣ ମାଛ ଲେଖାହେଇଛି ଏଇଠି? ପୋହଳା ମାଛ, ଯାହାକି ତା ଦାମ 220 ଟଙ୍କା। ସେ ମାଛ ଆମକୁ କ'ଣ ଦେଖାଯାଉନାହାନ୍ତି କେଉଁଠି, ଦେଖିଦେବା ଟିକେ। ହଁ, ଅଛି ଅଛି। ଇଏ ହେଲା ପେଟି ରୋହି, ଦେଖନ୍ତୁ, ଯାହାକି ତା ଦାମ ହେଲା 220 ଟଙ୍କା। ଆଉ ପେଟି ରୋହି ଆଉ ରୂପଚାନ୍ଦି ଦୁଇ ପ୍ରକାର ଅଛନ୍ତି। ଏ ଦେଖିଦେବା ଟିକେ ପେଟି ରୋହି ଆଉ ରୂପଚାନ୍ଦି ପହଁରୁଛନ୍ତି, ଖେଳୁଛନ୍ତି। ଏଇ ବହୁତ ଅଛନ୍ତି ଏଇଠି। ସେଠାରେ ପାଣି ହୁବୁକା ଯେଉଁଠି ମାରିଛି, ପାଣି ହୁବୁକା, ସେଠାରେ ପୁରା ଅଛନ୍ତି। ଦେଖନ୍ତୁ କ'ଣ?
ମାଗୁର ମାଛ, ଆର ନାଁ ହଉଛି ମାଗୁର ମାଛ। ଆସନ୍ତୁ ଦେଖିବା, ଦେଖନ୍ତୁ।
ଆଉ ଏଇଠି ଦେଖ ମାଛ, ଇଏ ହେଲା ମାଗୁର ଫିସ୍, ମାଗୁର ମାଛ, 150 ଟଙ୍କା କେଜି। ଏଇଠି ଦେଖ ମାଛ, ଏଇଠି ଅଛନ୍ତି ଭୟଙ୍କର ମାଗୁର ମାଛ ପୁରା। ଦେଖ କୋଉଭଳି ରେଟ୍ରେ ଖେଳୁଛନ୍ତି ମାଗୁର। ଏ ହେଲା ମାଗୁର ମାଛ। ଆଉ ଏଇଠାରେ ଅଛି ଶେଉଳ ମାଛ, ଯାହାକି ତା ଦାମ 500 ଟଙ୍କା। ଶେଉଳ ମାଛ ଦେଖି ତୁ ଖାଉନୁ, ଅମି ଆମର ଖାଇନା ଶେଉଳ ମାଛ। ଶେଉଳ ମାଛ ଦେଖିଲେ ଶେଉଳ ଗୋଟା କ'ଣ ଖାଇବ, କିନ୍ତୁ ଦେଖ ତାର ଦାମ ହେଲା 500, ରୋହି ଭାକୁର ଠାରୁ ବି ଅଧିକ ରେଟ୍। ଦେଖନ୍ତୁ ଶେଉଳ ମାଛ, ତାକୁ ଖାଇନା କିନ୍ତୁ ଉଣ୍ଡିକି ଦେଖୁଛି।
ଏଇ ଦେଖନ୍ତୁ।
ଏଇ ଦେଖ, ଉଣ୍ଡିକି ଦେଖୁଥିଲା। ସେ ବହୁତ କମ୍ ଅଛନ୍ତି ଶେଉଳ ମାଛ, ସେ କଣରେ ଯାଇକି ଦୁଇ ତିନିଟା ଖଣ୍ଡେ ଅଛନ୍ତି।
ତିନିଟା ଅଛନ୍ତି।
ବଡ଼ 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 ତିନିଟା ଅଛନ୍ତି।
ଆଉ ଏଇଠି ଅଛି ରତା। ରତା, ଯାହାକି ତା ଦାମ ହେଲା 600 ଟଙ୍କା।
600 ଟଙ୍କା।
ରତା, ବାବାରେ, ରତା ପିସ୍ ସେଇଠି ସବୁ ଶୋଇଛନ୍ତି ଦେଖ। ରତା କାଦୁଅ ମଗ ରହିବା କଥା, ତାକୁ ଆଣି ରଖିଦେଇଛନ୍ତି ଇଏ ଜାଗାରେ ପକ୍କାରେ। ସିଏ କାହିଁ ଆଉ ଇଏ ମଲାକ ଭଳିଆ ଶୋଇଛନ୍ତି, ବଞ୍ଚିଛନ୍ତି କିନ୍ତୁ ଶୋଇଛନ୍ତି। ଏଇଠି ଅଛନ୍ତି, ସେଇଠି ଖେଳୁଛନ୍ତି ଦେଖ, ବହୁତ ଛୋଟ ଛୋଟ ଅଛନ୍ତି।
ଇଏ ସାଂଘାତିକ ପିନ୍ଧିବା କଥା। ମୁଁ ଦିନେ ଭୁବନେଶ୍ୱରରେ ଧରିଥିଲି, ମୁଁ କହିଲି ବାପା ବାପା, ମାଛ ମାଛ, ରତାଟା କାମୁଡ଼ି ପକେଇଲା, ମୋ ହାତକୁ ପୁରା କାମୁଡ଼ି ଫୁଲେଇ ଦେଲା।
ସବୁ ରଖାହେଇଛି। ଆଉ ଏଇଠାରେ ସବୁ ରଖାହେଇଛି ସବୁ ମାଛକୁ, ମାନେ ସାଙ୍ଗେ ସାଙ୍ଗେ ତୁମକୁ ଧରିକି ଦେବେ ଏଠୁ ଓଜନ କରିକି।
ରତା ଅଛି।
ଆଉ ଇଏ ହେଲା ତାର ମେନୁ ଚାର୍ଟଟା, ଦେଖିଦିଅନ୍ତୁ। ସବୁ ମାଛ ଏଇଠି ଧରିକି କାଟିକି ଦେବେ। ଦେଖନ୍ତୁ ତାର ମେନୁ ଚାର୍ଟଟା, କ'ଣ କ'ଣ ମାଛ। ଆଉ ଏଠାରେ କଙ୍କଡ଼ା ଆଉ ରୋହି ଆଉ ଭାକୁର।
ଚିଙ୍ଗୁଡ଼ି ଶୁଖୁଆ ଅଛି।
ଆଉ ଶୁଖୁଆ ବି ଏଠାରେ ଅଛି, ଦେଖନ୍ତୁ।
ଏଠାରେ ଶୁଖୁଆ ବି ମିଳୁଛି।
ଦେଖନ୍ତୁ, ସବୁ ଭେରାଇଟିର ଶୁଖୁଆ ବି ଏଠାରେ ମିଳିବ।
ଏଇ ଚିଙ୍ଗୁଡ଼ି ଶୁଖୁଆ ବି ଅଛି ଏଠି।
ଶୁଖୁଆ ଦେଖନ୍ତୁ, ପୁରା ଚୁନା ଚୁନା ଚୁଙ୍ଗୁଡ଼ି ଶୁଖୁଆ ତ। ଆଉ ଦାମ ହେଲା 70 ଟଙ୍କା। ଗ୍ରାମ କେତେ ଅଛି? 50 ଗ୍ରାମକୁ 70 ଟଙ୍କା ପ୍ରାଇସ୍। ଦେଖନ୍ତୁ, ଏଇଭଳି ଦେଖନ୍ତୁ, ପୁରା ଛୋଟ ଛୋଟ ଚୁଙ୍ଗୁଡ଼ି ଶୁଖୁଆ 50 ଗ୍ରାମକୁ 70 ଟଙ୍କା। ଆଉ ଏଗୁଡ଼ା ହେଲା ଅକ୍ଟୋପସ୍, ଅକ୍ଟୋପସ୍ ବି ଅଛି ଏଠାରେ। ଏପଟରେ ତ ସବୁ ଦେଖିଦେଲେ ମାଛ ଫାଛ, ଚାଲନ୍ତୁ ସେପଟରେ ଦେଖିବା ଆହୁରି କେତେ କ'ଣ ଜିନିଷ ଅଛି। ସେପଟେ ବୁଲିକି ଦେଖିବା, ତାପରେ ଆମେ ଯିବା ନା କ'ଣ?
ଆସନ୍ତୁ ଯିବା। ଯେତେବେଳେ ଦେଖିଲି ମାଗୁର ମାଛ।
ଏପଟରେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଆମେ ଆ ଦେହରେ ଫଟୋ ଚିତ୍ର ବହୁତ କିଛି ମରା ହେଇଛି, ବହୁତ କିଛି ଜିନିଷ ଲେଖା ହେଇଛି। ପ୍ରାୟ ବହୁତ ଜିନିଷ ନାହିଁ, ଘୁଷୁରି ଫୁଷୁରି ସବୁ ଲେଖା ହେଇଛି, କିନ୍ତୁ ନାହିଁ କିଛି, ସବୁ ସରିଗଲାଣି। ରୁମ୍ ଭିତରେ ଲାଇଟ୍ ଏତେ ନାହିଁ, ଅନ୍ଧାର ଯେହେତୁ ଦେଖାଯାଉନି ଆଉ ବହୁତ କମ୍ ଦେଖାଯାଉଛି।
ଏଇଟା ଛେଳି ଅଛି।
ଘୁଷୁରି ଫୁଷୁରି ସବୁ ଅଛି। ଆଉ ଅମି କ'ଣ କହିଲା ଦେଖନ୍ତୁ, ଏଇଠି ଗୋଟେ ଦେଖାଯାଉଛି ଖାଲି ଛେଳିଟେ, କାହିଁକିନା ସେ ପାଖକୁ ଆସିଛି ବୋଲି। ଅନ୍ଧାର ରୁମ୍ ଯେହେତୁ ଦେଖାଯାଉନି, ଆଉ କାହିଁକିନା ଲାଇଟ୍ ଫାଇଟ୍ ସେ ତାଙ୍କ ଭିତରେ ଏତେ ନାହିଁ, ଯେଉଁ ଲାଇଟ୍ ବି ଲାଗିଛି ବହୁତ ଲୋ ଲାଇଟ୍, ଆଉ କାଚ ବି କଳା କାଚ, ସେଥିପାଇଁ ଦେଖାଯାଉନି। ଆଉ ବାକି ହେଲା ଏଇଠି ଗୋଟେ ଛେଳି ଖାଲି ଦେଖାଗଲା, ବାକି ଘୁଷୁରି ଫୁଷୁରି ଆମେ ଆଉ ଦେଖିପାରିଲୁନି।
ଆଉ କିଛି ଦେଖା
ଆଉ ତ କିଛି ଦେଖାଯାଉନି। ଚାଲ ଆଗକୁ ଯିବା, ଦେଖିବା କ'ଣ ଅଛି। ହଁ, ଏଇଠି କୁକୁଡ଼ା ଆସିଗଲେ, ବ୍ରଏଲର। ଏ ହେଲା ବ୍ରଏଲର କୁକୁଡ଼ା, ଖାଉଛନ୍ତି, ପିଉଛନ୍ତି, ପଡ଼ିଛନ୍ତି, ତାଙ୍କର କ'ଣ ଯାଉଛି। ଏଇଠି କୁକୁଡ଼ା ନେବ, ଏଇଠି କାଟି କୁଟି ଦେବେ। ଆଉ ଏମିତି କିଛି ଥିଲା ନନଭେଜ୍ ୱାର୍ଲଡ଼। ବହୁତ କିଛି ଜିନିଷ ଏଠାରେ ମିଳିଯାଉଛି। ଏଟା ସବୁ ଗ୍ରୋସରୀ ଫୋସରୀ ମିଳିପାରିବ, ପନିପରିବା ବି ମିଳିପାରିବ, ଆଉ ନନଭେଜ୍ ଜିନିଷ ବି ସବୁ ମିଳିବ। ଆଉ ଏଇଠାରେ ଅଣ୍ଡା ସବୁ ଅଛି, ସବୁ ଭେରାଇଟିର ଅଣ୍ଡା ମିଳିବ ଏଠାରେ।
କଡ଼କନାଥ କୁକୁଡ଼ା ବି ଅଣ୍ଡା ଅଛି।
କଡ଼କନାଥ ପାଖରୁ ଆରମ୍ଭ କରି ସବୁ ଭେରାଇଟିର ଅଣ୍ଡା ଅଛି। ଏଇଟା ଦେଖନ୍ତୁ ଚାଇନା ଏଗ୍, ଦେଖନ୍ତୁ ଏଇଟା ହେଲା ଚାଇନା ଏଗ୍, ଚାଇନା କୁକୁଡ଼ା ଅଣ୍ଡା।
ଇଏ କେତେ ବଡ଼ ଅଣ୍ଡାଟା ଦେଖ।
ଇଏ ଦେଖନ୍ତୁ ଲାୟର ଏଗ୍, ଯାହାକି ତା ଦାମ ହେଲା ଗୋଟେକୁ 30। ଆଉ ଏ ଚାଇନା ଅଣ୍ଡାର ଦାମ, ଆଉ ଏ ଚାଇନା ଅଣ୍ଡା ଦାମ ହେଲା 60 ଟଙ୍କା ଗୋଟେ। ଆଉ ଇଏ ଦେଖନ୍ତୁ ଇମୋ ପକ୍ଷୀ, ଇମୋ ଏଗ୍, ବ୍ଲାକ୍ କଲର୍ ଅଣ୍ଡା। ବ୍ଲାକ୍ କଲର୍ ଅଣ୍ଡା, ବ୍ଲାକ୍ କଲର୍ ଅଣ୍ଡା, ଇମୋ ଏଗ୍, ଯାହାକି ତା ଦାମ 2000 ଗୋଟାକୁ। ମୁଁ ମୋ ଲାଇଫ୍ର ସବୁଠାରୁ ବଡ଼ ଅଣ୍ଡା ଏଇଟା ଦେଖିଲି ଆଜି ରିଏଲି ହିସାବରେ। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିଭିରେ ତ ଦେଖାଯାଉଛି ବହୁତ ବଡ଼ ବଡ଼ ଅଣ୍ଡା, କିନ୍ତୁ ରିଏଲି ହିସାବରେ ବହୁତ ବଡ଼ ଅଣ୍ଡା ମୁଁ ଆଜି ମୋ ଲାଇଫ୍ରେ ଏଇଟା ଦେଖିଲି। ଇମୋ ଏଗ୍ ବହୁତ ବଡ଼ ଅଛି। ଆଉ ଏଇଟା ହେଲା ହଂସ ଅଣ୍ଡା, ଇଏ ବି ବହୁତ ବଡ଼ ଅଛି, ଯାହାକି ତା ଦାମ ଗୋଟେକୁ 200 ଟଙ୍କା। ଇଏ ହେଲା ଦେଖନ୍ତୁ ଟାର୍କି ଏଗ୍, ଗୁଣ୍ଡୁରି ଏଗ୍ ଆଉ ଟାର୍କି ଏଗ୍, ଗୁଣ୍ଡୁରି ଏଗ୍ ଆଉ ଟାର୍କି ଏଗ୍। ଦେଖନ୍ତୁ ଛୋଟିଆ ଛୋଟିଆ ପୁରା ଯେଉଁଟା ଗୁଣ୍ଡୁରି କୁକୁଡ଼ା, ତା ଅଣ୍ଡା ବହୁତ ଛୋଟ। ଦେଖନ୍ତୁ କେତେ ଛୋଟ ଅଣ୍ଡା। ଆଉ ପର୍ ପିସ୍ 10 ଟଙ୍କା।
ଇଏ ଅଣ୍ଡା ଗୁରା କ'ଣ ବହୁତ ବଡ଼ ବଡ଼ ଅଣ୍ଡା ହେଇଛି। ଇଏ ଦେଖନ୍ତୁ, ବହୁତ ମଜାଦାର ଏଗ୍ ଏଇଟା, ଡବଲ କେଶର ଏଗ୍, ଯାହାକି ଦାମ ହେଲା 10 ଟଙ୍କା। ନେଉତ ନେଇଯିବା ଦୁଇଟା। ଆଉ ଏ ଗୁରୁ ଦୁଇଟା ନେବା, ଡବଲ କେଶର ବାଲା ଏଗ୍।
ମୁଁ ଆଜି ଫାଷ୍ଟ ଟାଇମ୍।
ଏଥିରୁ ଦୁଇଟା ନେବା, କ'ଣ କେମିତି ଡବଲ କେଶର ବାହାରୁଛି ଦେଖିବା, ନେଇକି ଆମଲେଟ୍ କରି ଖାଇବା।
ସିଙ୍ଗଲ।
ଏଇଟା ହେଲା ଦେଖନ୍ତୁ କଡ଼କନାଥ କୁକୁଡ଼ା ଏଗ୍, କଡ଼କନାଥ କୁକୁଡ଼ା ଅଣ୍ଡା, ଯାହାକି ତା ଦାମ 20 ଟଙ୍କା। ଆଉ ଏଇଟା ହେଲା ଦେଶୀ କୁକୁଡ଼ା ଅଣ୍ଡା ନା?
ଦେଶୀ କୁକୁଡ଼ା।
ସେ ବି ସେ 20 ଟଙ୍କା ଗୋଟେ ପିସ୍। ଆଉ ଇଏ ତ ହେଲା ବ୍ରଏଲର କୁକୁଡ଼ା ଅଣ୍ଡା, ଆଉ ଦେଖିପାରୁଥିବେ ଆଉ।
ଆଜି ଆମେ ଦେଖି
ଆମେ ଅଣ୍ଡା ଫଣ୍ଡା ସବୁ ବୁଲିବାଲି ଦେଖିଦେଲୁ। ସବୁ ବୁଲିବାଲି ଦେଖିଲା ପରେ ଆମେ ଏବେ ନେବା ଡବଲ କେଶର ବାଲା ଅଣ୍ଡା। ଦେଖିବା ତା ଦେହରୁ କ'ଣ କେମିତି କେଶର ବାହାରୁଛି।
ତାର ଦିଟା କେଶର ବାହାରିବ।
ଆଉ ସେଇଥିରୁ ସେଇଠି ବି ଲେଖା ହେଇଛି ଡବଲ ଏଗ୍ ବାଲା, ଡବଲ କେଶର ବାଲା ଏଗ୍। ସେଇଥିରୁ ଆମେ ଦୁଇଟା ଆଜି ନେବା। ସବୁ ତ ବୁଲିବାଲି ସାରିଲୁ, ଦେଖିଲୁ। ଆଉ ଏଇଟା ବହୁତ ଆମକୁ ଇଣ୍ଟରେଷ୍ଟ ଲାଗିଲା ଏଗ୍ଟା ଡବଲ କେଶର ବାଲା। ଆଉ ସେଇଥିରୁ ଆମେ ଆଜି ଦୁଇଟା ତିନିଟା ଖଣ୍ଡେ ନେବା, ଖାଇ ଆମଲେଟ୍ କରିକି ଖାଇବା ନା କ'ଣ କହୁଛୁ?
ନେଇକିରି ଆମଲେଟ୍ କରିବା।
ଟେଷ୍ଟ କ'ଣ କେମିତି ଅଛି ଦେଖିବା। ଚାଲନ୍ତୁ, ଏବେ ନେଇକି ଯିବା, ବିଲ୍ କରିବା, ଚାଲନ୍ତୁ। ଆମେ ଫାଇନାଲି ବୁଲିବାଲି ସବୁ ଦେଖି ଦାଖି ଦେଲୁ। ଆଉ ସେଠାରୁ ଡବଲ କେଶର ବାଲା ଅଣ୍ଡା ଆମେ ତିନିଟା ଆଣିଛୁ। ଦେଖେଇଦେ ଅମି ଟିକେ, ଦେଖନ୍ତୁ।
ଦେଖନ୍ତୁ।
ହେଲା ଡବଲ କେଶର ବାଲା ଏଗ୍ ତିନିଟା।
ଡବଲ କେଶର।
ଆଉ ତାକୁ ଆମଲେଟ୍ କରିକି, ଆମଲେଟ୍ ଗୋଟେ କରିବା ଆଉ ଦୁଇଟା ସିଝେଇକି ଖାଇବା, ଦେଖିବା କେମିତି କେଶର ବାହାରୁଛି, ହେଲା ନା କ'ଣ କହୁଛୁ?
କୋଉ ରକମ ବାହାରିବ ଦେଖିବା ଟିକେ।
ଆଉ ଆମ ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ନିହାତି ଟିକେ ବେଲ୍ ଆଇକନ୍କୁ ଦବାଇ ଦେବେ।
ଅମିର ହେଲା ବେଲ୍ ଆଇକନ୍ ନିହାତି ଦବାଇ ଦେବେ ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।
କଲିଂ ବେଲ୍ ଟିକେ ଦବାଇ ଦେବେ ଆଉ।
Thank you for watching. Jay Hind.